ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଜିକେ ବାଇ ଖିଲେଶ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ପରେ ଆପଣଙ୍କୁ ବେଲ୍ ନୋଟିଫିକେସନ୍ ମିଳିଯିବ। ଆଜି ଆମେ ଜାଣିବା ମହାଭାରତର 10 ଗୋଟି ପ୍ରଶ୍ନ ଉତ୍ତର। ଚାଲନ୍ତୁ, ଭିଡ଼ିଓ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ମହାଭାରତର ରଚୟିତା କିଏ ଥିଲେ? ଏ ବାଲ୍ମୀକି, ବି ସୁରଦାସ, ସି ବେଦବ୍ୟାସ, ଡି ଜଗନ୍ନାଥ ଦାସ। ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ଟାଇମର ଷ୍ଟାର୍ଟ କଲି। ଏହାର ସଠିକ୍ ଉତ୍ତରଟି ହେଲା ସି ବେଦବ୍ୟାସ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ଧରି ହୋଇଥିଲା? ଏ 14 ଦିନ, ବି 16 ଦିନ, ସି 18 ଦିନ, ଡି 20 ଦିନ। ତାର ସଠିକ୍ ଉତ୍ତରଟି ହେଲା 18 ଦିନ ଧରି ମହାଭାରତ ଯୁଦ୍ଧ ହୋଇଥିଲା। ମହାଭାରତ ଯୁଦ୍ଧ କେଉଁ ଯୁଗରେ ହୋଇଥିଲା? ଏ ସତ୍ୟ ଯୁଗରେ, ବି ଦ୍ୱାପର ଯୁଗରେ, ସି ତ୍ରେତୟା ଯୁଗରେ, ଡି କଲି ଯୁଗରେ। ତାର ସଠିକ୍ ଉତ୍ତରଟି ହେଲା ବି ଦ୍ୱାପର ଯୁଗରେ ହୋଇଥିଲା। ମହାଭାରତ ଅନୁସାରେ ଭୀଷ୍ମ କାହାର ପୁତ୍ର? ଏ ଗଙ୍ଗା, ବି ବିଷ୍ଣୁ, ସି ବ୍ରହ୍ମା, ଡି ଶିବ। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ସଠିକ୍ ଉତ୍ତରଟି ହେଲା ଏ ଗଙ୍ଗା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ କେଉଁ ଶିଷ୍ୟ ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ? ଏ ନକୁଲ, ବି ଭୀଷ୍ମ, ସି ଅର୍ଜୁନ, ଡି କର୍ଣ୍ଣ। ଏହାର ସଠିକ୍ ଉତ୍ତରଟି ହେଲା ସି ଅର୍ଜୁନ ଶ୍ରେଷ୍ଠ ଧନୁର୍ଦ୍ଧର ଥିଲେ। କର୍ଣ୍ଣଙ୍କ ପାଳିତ ମାତାଙ୍କ ନାମ କ'ଣ ଥିଲା? ଏ ରାଧା, ବି କୁନ୍ତି, ସି ମୀରା, ଡି ଗାନ୍ଧାରୀ। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଏ ରାଧା। ପାଳିତ ମାତା ରାଧା ଥିଲେ। ଶକୁନିର ରାଜ୍ୟର ନାମ କ'ଣ ଥିଲା? ଏ ମଗଧ, ବି ପାଞ୍ଚାଳ, ସି ଗାନ୍ଧାର, ଡି ଅଯୋଧ୍ୟା। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ସି ଗାନ୍ଧାରୀ। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ଶଙ୍ଖର ନାମ କ'ଣ ଥିଲା? ପଞ୍ଚଜନ୍ୟ, ପାଉଣ୍ଡିକ, ଦେବଦତ୍ତ, ଉଦ୍ଦଘୋଷ। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ସି ଦେବଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଚକ୍ରବ୍ୟୁହ ରଚନା କିଏ କରିଥିଲେ? ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, ଦୁର୍ଯ୍ୟୋଧନ, ଅର୍ଜୁନ। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ବି ଦ୍ରୋଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଅଭିମନ୍ୟୁ ଚକ୍ରବ୍ୟୁହର କେତୋଟି ଦ୍ୱାର ଭେଦ କରିଥିଲା? ଏ 7ଟି, ବି 8ଟି, ସି 6ଟି, ଡି 10ଟି। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେଲା ସି 6ଟି ଦ୍ୱାର ଭେଦ କରିଥିଲା।